ତମେ ଏଠୁ ଚାଲିଯାଅ ଦୃଷ୍ଟି। ଏଠି କେବଳ ଦୁଃଖ, କଷ୍ଟ, ଯନ୍ତ୍ରଣା ଛଡ଼ା ତମକୁ ଆଉ କିଛି ବି ମିଳିବନି। ସବୁଠୁ ବେଶୀ ଦୁଃଖ ଦେଲା ଲୋକ ହେଉଛି ମୁଁ, ଯାହା ପାଇଁ ତମେ ଏଠିକି ଆସିଛ। ମୁଁ ଆଗକୁ ପାଦ ବଢ଼େଇ ସାରିଲିଣି ଦୃଷ୍ଟି, ଆଉ କେବେ ବି ପଛକୁ ଫେରି ପାରିବିନି। ତମେ ପ୍ଲିଜ୍ ଏଠୁ ଚାଲିଯାଅ।
ଆପଣ ଜାଣିଛନ୍ତି ଦିବ୍ୟ ବାବୁ, ସବୁଠୁ ଅଧିକ କଷ୍ଟ ମୋତେ କେତେବେଳେ ହେଇଥିଲା? ହାଜତରୁ ବାହାରିଲା ପରେ ଆପଣ ଯେତେବେଳେ ମୋତେ କହିଥିଲେ ମୋତେ ଘରକୁ ନ ଯାଇ ଆପଣଙ୍କ ସହ ବୁଲିବାକୁ ପଡ଼ିବ। ମୋତେ ଲାଗୁଛି ବୋଧେ ଆପଣ ଗୋଟେ ନୂଆ ଜୀବନ ଜିଇବାକୁ ଆରମ୍ଭ କରୁଛନ୍ତି। ମୁଁ କୋଉ ଜାଣିଥିଲି ଆପଣ ମୋତେ ସାଙ୍ଗରେ ଧରି ଆପଣଙ୍କ ପୁରୁଣା ଜୀବନକୁ ଶେଷ କରିବା ପୂର୍ବରୁ ମୋ ଆବେଗ, ଭାବ ପ୍ରବଣତାକୁ ଆପଣ ବ୍ୟବହାର କରିବେ ବୋଲି। ମୋ ସହିତ ସମୟ କାଟି ଆପଣ ଆପଣଙ୍କ ଭବିଷ୍ୟତ ଜୀବନ ନିଜକୁ ପ୍ରସ୍ତୁତ କରୁଛନ୍ତି। ମୁଁ ତ ସେତେବେଳେ ଖୁସିରେ ପାଗଳ ହେଇଯାଇଥିଲି, କିନ୍ତୁ ଆପଣ ମୋ ଖୁସି, ମୋ ହସକୁ ଦେଖି ମନରେ ମନରେ ମୋ ଉପରେ ଦୟା କରୁଥିବେ, ବିଚାରୀ କେତେ ଖୁସି ହଉଛି ଦେଖ, ୟାକୁ ତ ବିଚାରୀ ଜଣା ନାହିଁ ଯେ ଯୋଉ ରାତିକୁ ସେ ସୁନ୍ଦର ସକାଳ ହବା ଆଶାରେ ଉପଭୋଗ କରି ଚାଲିଛି, ସେଇ ରାତିର ତ ସକାଳ ହିଁ ନାହିଁ। ଗୋଟିଏ ରାତି ଭିତରେ ଆପଣ ମୋତେ ଆକାଶରେ ଉଡ଼ିବା ଶିଖେଇଦେଲେ, ଆଉ ତାପରେ ଭୂଇଁରେ କଚାଡ଼ି ତଳେ ପକେଇଦେଲେ। ଆପଣ ତ ଏତିକି ବି ପଚାରିଲେନି ଯେ ଦୃଷ୍ଟି, ଏବେ ତମେ ତଳୁ ଉଠି ପାରିବ ତ? ତମ ପାଖରେ ଶକ୍ତି ଅଛି, ଚାଲିପାରିବ ତ ତମେ? ଦିବ୍ୟ ବାବୁ, ଆପଣଙ୍କୁ ହୁଏତ ଲାଗୁଥିବ ଆପଣ ମୋତେ ଭଲ ପାଉଛନ୍ତି ବୋଲି, କିନ୍ତୁ ସତରେ ଆପଣ ମୋତେ ଭଲ ପାଉନାହାନ୍ତି। କେବେ ଆପଣ ମୋତେ ଭଲ ପାଉନଥିଲେ ମଧ୍ୟ। ଯଦି ଭଲ ପାଉଥାନ୍ତେ ତାହେଲେ ଆପଣ ଏକଥା ନିଶ୍ଚୟ ଜାଣିପାରିଥାନ୍ତେ ଯେ କେବଳ ଜାସ୍ମିନ୍ କାହିଁକି, ମୁଁ ଆପଣଙ୍କ ଭଲ ପାଇବାକୁ କାହା ସାଙ୍ଗରେ ବି ବାଣ୍ଟି ଦେଇପାରିବି। କାରଣ ଆପଣଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ନିସ୍ୱାର୍ଥ, କୌଣସି ସ୍ୱାର୍ଥ କିମ୍ବା ଉଦ୍ଦେଶ୍ୟ ନିହିତ ନୁହେଁ। ଆପଣ ଯେତେବେଳେ ମୋର ହେଇକି ଥିଲେ, ମୁଁ ସେତେବେଳେ ଆପଣଙ୍କୁ ଭଲ ପାଉଥିଲି, ଆଉ ଆପଣ ଯେତେବେଳେ ମୋର ହେଇକି ନ ରହିବେ, ମୁଁ ସେତେବେଳେ ମଧ୍ୟ ଆପଣଙ୍କୁ ଭଲ ପାଇବି। ଜାସ୍ମିନ୍ କ'ଣ, ଆପଣ ମଧ୍ୟ ମୋ ଭଲ ପାଇବା ମୋ ପାଖରୁ ହରାଇ ପାରିବେ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଚେଷ୍ଟା ତ କରିକି ଦେଖନ୍ତୁ।
ଦୃଷ୍ଟି,
ଆରେ ଦିବ୍ୟ, ତମେ ଏଇଠି ଅଛ? ମୁଁ ତମକୁ ତଳେ ଚାରିଆଡ଼େ ଖୋଜି ସାରିଲିଣି। ସପିଂ କରିବା ପାଇଁ ଯିବା?
ହଁ।
ଦୃଷ୍ଟି, ତୁ ମଧ୍ୟ ଆମ ସାଙ୍ଗରେ ଆସୁଛୁ ନା?
ହଁ।
ଆରେ ବାह, ଇଏ ତ ବହୁତ ଭଲ ହେଲା। ସପିଂ କରିବାରେ ଏବେ ତ ବହୁତ ମଜା ଆସିବ।
ଇଏ କ'ଣ? ତମେ ମୋତେ କୁଣ୍ଡେଇ କ'ଣ ପାଇଁ ଧରୁଛ? ଦେଖ ରୁହି, ମୁଁ ତମ ଗୁରୁଜୀ, ତମ ମାନ୍ୟ। ତମେ ମୋଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ଆରେ ଗୁରୁଜୀ, ଏ ପ୍ୟାକେଟ ଯେମିତି ନ ପଡ଼ିଯିବ ସେଥିପାଇଁ ମୁଁ ଏ ପ୍ୟାକେଟକୁ ଜାବୁଡ଼ି ଧରି ବସିଥିଲି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।